ଚାଲନ୍ତୁ, ଆଡ଼ପ ମଣ୍ଡପରେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା। ଯାହା ମାଗିବା ମହାପ୍ରଭୁ ଅବିଳମ୍ବେ ପୂରଣ କରିବେ। ମହାପ୍ରଭୁ ମୋର ଅତ୍ୟନ୍ତ ଖୁସି, ଅତ୍ୟନ୍ତ ଆନନ୍ଦିତ, ମା ଘରକୁ ଆସିଛନ୍ତି। ଯେତେବେଳେ ଏଇ ଆଡ଼ପ ମଣ୍ଡପକୁ ଦର୍ଶନ କରିବାକୁ ଯିବେ, ସର୍ବପ୍ରଥମେ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀରେ ଆଜ୍ଞା ସ୍ନାନ କରିବେ। ଇନ୍ଦ୍ରଦ୍ୟୁମ୍ନ ଜଳ ଟିକେ ମୁଣ୍ଡରେ ଛିଞ୍ଚି ହେଇ ପଡ଼ିବେ। ଏଇଠି ଅଛନ୍ତି ନୀଳକଣ୍ଠେଶ୍ୱର ମହାଦେବ। ଏଇ ନୀଳକଣ୍ଠେଶ୍ୱର ମହାଦେବଙ୍କର ଅନୁମତି ଟିକେ ନେବେ ଯେ ପ୍ରଭୁ, ହେ ପାର୍ବତୀପତି, ଆମେ ଆଡ଼ପ ମଣ୍ଡପରେ ଜଗନ୍ନାଥଙ୍କୁ ଦର୍ଶନ କରିବୁ। ତାପରେ ଆସିବେ, ଯଜ୍ଞ ନୃସିଂହଙ୍କୁ ମୁଣ୍ଡିଆ ମାରିବେ, ଯୋଉ ଯଜ୍ଞ ନୃସିଂହଙ୍କୁ ଇନ୍ଦ୍ରଦ୍ୟୁମ୍ନ ରାଜା ମନ୍ଦିର ପ୍ରତିଷ୍ଠା ପୂର୍ବରୁ ସ୍ଥାପନ କରିଥିଲେ। ଇଏ ହଉଛନ୍ତି ଆଦି ନୃସିଂହ। ସର୍ବପ୍ରଥମେ ଏଇ ନୃସିଂହ ହିଁ ଏ ଶ୍ରୀକ୍ଷେତ୍ରରେ ବିରାଜମାନ ହେଇଥିଲେ। ଯଜ୍ଞ ନୃସିଂହ ପାଖରେ ଟିକେ ପୂଜା କରି, ଦର୍ଶନ କରି ଯିବେ, ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ମନେ ରଖନ୍ତୁ, ଦିନବେଳ ଅପେକ୍ଷା ଜଗନ୍ନାଥଙ୍କୁ ରାତିରେ ଆଡ଼ପ ମଣ୍ଡପରେ ଦର୍ଶନ କଲେ 10 ଗୁଣ ପୁଣ୍ୟ ମିଳେ। ଏବଂ ଆପଣ ଶାସ୍ତ୍ର କହେ, ନୀଳାଦ୍ର 10 ବର୍ଷାଣି ଆଡ଼ପ ମଣ୍ଡପେ ଦିନେ। ଆପଣ ରତ୍ନ ସିଂହାସନରେ ମହାପ୍ରଭୁଙ୍କୁ 10 ବର୍ଷ ପ୍ରତ୍ୟେକ ଦିନ ଦର୍ଶନ କଲେ ଯୋଉ ପୁଣ୍ୟ ମିଳେ, ଗୁଣ୍ଡିଚା ମନ୍ଦିରରେ ଗୋଟିଏ ଦିନ ଆଡ଼ପ ମଣ୍ଡପରେ ଦର୍ଶନ କଲେ ଆପଣଙ୍କୁ ସେଇ ପୁଣ୍ୟ ମିଳେ। ଏଇ ଆଡ଼ପ ମଣ୍ଡପରେ ମହାପ୍ରଭୁ ଇନ୍ଦ୍ରଦ୍ୟୁମ୍ନ ମହୋତ୍ସବ କରନ୍ତି। ମହାପ୍ରଭୁ ଏଇଠି ଭକ୍ତମାନଙ୍କ ଗହଣରେ ମହାରାସ କରନ୍ତି। ଏଇ ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କୁ ଆପଣମାନେ ଯାହା ମାଗିବେ, ମହାପ୍ରଭୁ ଅବିଳମ୍ବେ ଆପଣମାନଙ୍କର ମନସ୍କାମନା ପୂର୍ଣ୍ଣ କରିବେ।